ଗୋଟେ କଥା କହିବି, ସେ ଶ୍ରୀକୃଷ୍ଣ ଡାକିବାର ଦୁଇଟା, କୃଷ୍ଣ ପାଖରେ ତ ଡାକିଲେ କୃଷ୍ଣଙ୍କ ପାଖରେ ପହଞ୍ଚି ଯାଉଛି ଡାକ, କିନ୍ତୁ ତା ଭିତରେ ସୁଦାମା, ଜଣେ ସୁଦାମା ସେ କେମିତି କୃଷ୍ଣଙ୍କୁ ଡାକୁଛି, ଆଉ ଜଣେ ସ୍ୱେଟର ପିନ୍ଧି ଡାକୁଛି। ତୁମେ ଧର ମାନେ ସୁଦାମା, ତମେ କେମିତି କୃଷ୍ଣଙ୍କୁ ଡାକିବ? ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। କିନ୍ତୁ ଜଣେ ଜଗନ୍ନାଥ ଚ୍ୟାନେଲରେ ମୁଁ ଦେଖିଲି, ସେ ସ୍ୱେଟର ଫୁଏଟର ପିନ୍ଧି, ମଫଲର ଫଫଲର ପିନ୍ଧି ବଡ଼ ପାଟିରେ ଡାକୁଛି, ରାଧେ ଗୋବିନ୍ଦ। ସିଏ ବି ଯାଇ ପହଞ୍ଚୁଛି ନା ନାହିଁ? ତାହେଲେ କୁହ, ସୁଦାମା ଖାଲି ଦେହରେ, ଖାଲି ବସ୍ତ୍ରରେ, ତମେ ଧର ସୁଦାମା, ମୁଁ କହିଲି ଖାଲି ବସ୍ତ୍ରରେ ସୁଦାମା ଥରି ଥରିକି ଡାକୁଛି, ହେ କୃଷ୍ଣ, ହେ କୃଷ୍ଣ। କୁହନ୍ତୁ, କେଉଁଟା ଯାଇ ପହଞ୍ଚିବ?
ସୁଦାମା ହେଉଛି ଗରିବ, ଦୀନ ଦରିଦ୍ର, ତଥାପି ସେ ଭଗବାନଙ୍କୁ କେବେ କହିନି ମୁଁ ଦରିଦ୍ର ବୋଲି। ନିଜ ସଖା, ପ୍ରିୟ ସଖା, କେବେ କହିନି ଯେ ମୋ ସଖା, ମୁଁ ଦୁଃଖରେ ଅଛି। ତା ଦୁଃଖ ଭଗବାନ ଜାଣନ୍ତି, କିନ୍ତୁ ସେ ଭଗବାନ ଜାଣିଥିଲେ ସେ କେଉଁଦିନ ମୁହଁ ଖୋଲି କହିଲା ପରେ ମୁଁ ତା କଥା ବୁଝିବି। କିନ୍ତୁ ସୁଦାମା ଶେଷ ପର୍ଯ୍ୟନ୍ତ ତା ଦୁଃଖ କହିନି। କିନ୍ତୁ ଭଗବାନ ହେଉଛନ୍ତି ସବୁଠି, ଯିଏ ସେ ଭାବର ଭୋକା, ତେଣୁକରି ଯିଏ ଭାବରେ
ଯିଏ ଥରି ଥରିକିରି ଡାକିଲା ସିଏ ବି ଭାବଟା ମେନ୍ ବାସ୍।
ଭାବ ଡାକିଲା, ଭାବଟା
ଯିଏ ଥରିକି ଡାକିଲା ସେଟା କୃଷ୍ଣଙ୍କ ପାଖରେ ପହଞ୍ଚୁଛି, ଯିଏ ସ୍ୱେଟର ପିନ୍ଧିକି ଡାକିଲା ବି ସେ କୃଷ୍ଣଙ୍କ ପାଖରେ ପହଞ୍ଚୁଛି।
ଡାକୁଛନ୍ତି, କିନ୍ତୁ ପ୍ରଭୁ ପରଖନ୍ତି କୋଉଟା ଭାବଟା, କିଏ କେତେ ଭାବରେ ମୋତେ ଡାକି।
ତାର ଭାବ ନା ନାହିଁ? ସେଇଥିପାଇଁ ତ ଅଛି ଭାବ ବିନୋଦିଆ ଠାକୁର ତ ବତ୍ସଳ ହରେ, ଭକତ ପାଇଁ କଳେବରା। ସେ ବଢ଼ିଆ ଗୀତଟା ନୁହଁ? ସେ ହେଉଛି ଅଷ୍ଟଗୁଜରୀ, ବଢ଼ିଆ ଗୀତଟା। ଦଶ ମୂରତି ଥରି, ବଢ଼ିଆ ଲାଗେ ନା? ଜଗନ୍ନାଥ ଟିଭିରେ ମୁଁ ଦେଖୁଥିଲି ଏବେ ତ ମୋର ସେଇ କଥାଟା ମନେ ପଡ଼ିଗଲା। ଯେଉଁ ଲେଡ଼ିସ୍ ମାନେ ସବୁ ନାମ ଧରୁଛନ୍ତି, ମଫଲର ଫଫଲର ଗୋଳେଇକିରି କୁହୁଡ଼ି ହେଉଛି ବୋଲି ସବୁ ଆସୁଛନ୍ତି, ତାରି ଭିତରେ ସୁଦାମା ଯେତେବେଳେ ଡାକୁଥିଲେ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ମନେ ପଡ଼ିଗଲା ବେଳକୁ ନା ମୁଁ ସାଙ୍ଗେ ସାଙ୍ଗେ ମୁଁ କୃଷ୍ଣ କତିକି ଯିବା ପୂର୍ବରୁ ମୋର ସୁଦାମା କତିରେ ଯାଇ ମୋ ମନ। ସତରେ ମହାପ୍ରଭୁ କେତେ ମହାନ, କେତେ ଭଲ ପାଇବା ଦିଅନ୍ତି, ସମସ୍ତଙ୍କୁ ଆପଣେଇ ନିଅନ୍ତି। ଲମ୍ବା ହେଇଯିବ ଭିଡ଼ିଓଟା।